ଅନ୍ତର୍ଜାତୀୟ ମହିଳା ଦିବସରେ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉଦ୍ୟୋଗୀଙ୍କଠାରୁ ଜିନିଷ କିଣିଛନ୍ତି। କହିଛନ୍ତି, ଆତ୍ମନିର୍ଭର ଭାରତରେ ମହିଳାମାନେ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଆମେ ପ୍ରତିଶ୍ରୁତି ଦେବା ଉଦ୍ୟୋଗୀ ହେବା କ୍ଷେତ୍ରରେ ମହିଳାଙ୍କୁ ଉତ୍ସାହିତ କରିବା। ଅରୁଣାଚଳ ପ୍ରଦେଶ ସୀମା ପର୍ଯ୍ୟନ୍ତ ବୁଲେଟ୍ ଟ୍ରେନ୍ ଚଳାଇବ ଚୀନ। ଜୁନ୍ ବା ଜୁଲାଇ ମାସରୁ ଗଡ଼ିବ ଚୀନର ବୁଲେଟ୍ ଟ୍ରେନ୍। ନିଜ ସୀମାବର୍ତ୍ତୀ ଅଞ୍ଚଳରେ କମ୍ ସମୟରେ ପହଞ୍ଚିବା ପାଇଁ ବୁଲେଟ୍ ଟ୍ରେନ୍ ଯୋଜନା କରିଛି ଚୀନ। ଚୀନର ବୁଲେଟ୍ ଟ୍ରେନ୍ ନୂଆଦିଲ୍ଲୀ ପାଇଁ ଚିନ୍ତା ସୃଷ୍ଟି କରିଛି। ବିଶିଷ୍ଟ ଶିଳ୍ପପତି ତଥା ରିଲାଏନ୍ସ ଗ୍ରୁପ୍ ମୁଖ୍ୟ ମୁକେଶ ଅମ୍ବାନୀଙ୍କ ମୁମ୍ବାଇ ଆଣ୍ଟିଲିଆ ବାସଭବନ ନିକଟରୁ ବିସ୍ଫୋରକ ଭର୍ତ୍ତି ଗାଡ଼ି ଜବତ ଘଟଣାର ଖୋଳତାଡ଼ କରିବ ଏନ୍ଆଇଏ। ଏନେଇ ଜାତୀୟ ତଦନ୍ତକାରୀ ସଂସ୍ଥାକୁ ତଦନ୍ତ ଭାର ଦେଇଛି ଗୃହ ବିଭାଗ। ଗୁଜରାଟ ଓ ରାଜସ୍ଥାନର ପୂର୍ବତନ ଗଭର୍ଣ୍ଣର ଜଷ୍ଟିସ୍ ଅଂଶୁମାନ ସିଂଙ୍କ ପରଲୋକ। 85 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ମାସେ ହେବ ସେ ଲକ୍ଷ୍ନୌର ଏସ୍ଜିପିଜିଆଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମରାଠା ସଂରକ୍ଷଣ ମାମଲାରେ ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ସଂରକ୍ଷଣକୁ 50%ରୁ ଅଧିକ ଅନୁମତି ଦିଆଯାଇପାରିବ କି ନାହିଁ ସେ ସମ୍ପର୍କରେ ରାଜ୍ୟମାନଙ୍କର ପ୍ରତିକ୍ରିୟା ଲୋଡ଼ିଛନ୍ତି। ମାର୍ଚ୍ଚ 15ରୁ ଏହି ମାମଲାର ଦୈନନ୍ଦିନ ଭିତ୍ତିରେ ଶୁଣାଣି କରାଯିବ। ଅନ୍ତର୍ଜାତୀୟ ମହିଳା ଦିବସରେ 100 ମହିଳା ଆଇଆଇସିଙ୍କ ଫଟୋ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ପୋଲିସ ଡିଜି ଅଭୟ। ବିଭିନ୍ନ ଥାନାରେ ଆଇଆଇସି ଓ ଏସ୍ଏଚ୍ଓ ଭାବରେ 100ରୁ ଅଧିକ ମହିଳା ପୋଲିସ ଅଫିସରଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ଆମେ କୃତଜ୍ଞ ବୋଲି କହିଛନ୍ତି। ଏକତରଫା ପ୍ରେମକୁ ନେଇ ପ୍ରେମିକର ହିଂସାକାଣ୍ଡ। ଯୁବକଙ୍କ ଆକ୍ରମଣରେ ଯୁବତୀ ଗୁରୁତର, ମା ମୃତ। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। କଳାହାଣ୍ଡି କେସିଙ୍ଗା କର୍ଲାଖୁଣ୍ଟା ଗାଁରେ ଘଟିଛି ଅଭାବନୀୟ ଘଟଣା। ଘର ଭିତରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର। ଗଜପତି ଗୁରାଣ୍ଡି ଥାନା ଆରିବା ଗାଁର ଅଭାବନୀୟ ଘଟଣା। ମୃତକ ହେଲେ ଯୁଗଳ ସିବାଲ ଦିଲେଶ୍ୱରୀ ଓ ଟାଲୁରୁ ଶ୍ରୀନୁ। ଝିଅର ପରିବାର ଅନ୍ୟତ୍ର ବିବାହ ପାଇଁ ଚେଷ୍ଟା କରିବାରୁ ପ୍ରେମୀ ଯୁଗଳ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି।
ଜଣେ ଅବିବାହିତ ଯୁବତୀର ଘରେ ସେଇ ଘରର ଯୁବତୀ ଏବଂ ଆଉ ଜଣେ ଅବିବାହିତ ଯୁବକଙ୍କର ମୃତଦେହ ପଡ଼ିଥିବାର ଖବର ପାଇ ଆମେ ଏକ ମାମଲା ରୁଜୁ କରି ତଦନ୍ତକୁ ହାତକୁ ନେଇଛୁ ଏବଂ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ଼କୁ ଇନଭଲ୍ଭ କରାଇ ତଦନ୍ତକୁ ବ୍ୟାପକ କରାଯାଇଛି। ପ୍ରାଥମିକ ତଦନ୍ତରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ମୃତ ଶରୀର ଦୁଇଟି ଦେଖିଲେ ମାନେ କୌଣସି ସାର୍ପ କଟିଂ ୱେପନ୍ରେ ତଣ୍ଟିରେ ଆଘାତ ଲାଗିଥିବା ଜଣାପଡ଼ୁଛି। ପୋଷ୍ଟମର୍ଟମ ଏବଂ ଅଧିକ ତଦନ୍ତ ପରେ ଘଟଣାର ପର୍ଦ୍ଦାଫାଶ ହୋଇପାରିବ।
ମୁଁ ଦେଖିଲି ଏଠି ଦୁଇଟା ଅନନ୍ୟାଚୁରାଲ୍ ଡେଥ୍ କେସ୍ ହେଇଛି। ସେଥିରେ ଆମର scientific team and police personnel, ଆମର ଗୁରାଣ୍ଡି OIC ଆସିଛନ୍ତି, ତା ସହିତ ଷ୍ଟାଫ୍ ଆସିଛନ୍ତି, ଫୋର୍ସ ଅଛନ୍ତି, ସେମାନେ ତଦନ୍ତ କରୁଛନ୍ତି। ତା ସହିତ ସାଇଣ୍ଟିଫିକାଲ ଟିମ୍ ତଦନ୍ତ କରୁଛନ୍ତି। ତଦନ୍ତ ପରେ ଯାହା ଜଣାପଡ଼ିବ, ଆକ୍ଚୁଆଲି ଏଇଟା କ'ଣ ପାଇଁ ହେଲା, ସେ ଦିଗରେ ତଦନ୍ତ କଲେ ହିଁ ଯାହା ଜଣାପଡ଼ିବ।
ଶିମିଳିପାଳ ଓ ଅନ୍ୟ ଜଙ୍ଗଲରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ଗଠନ ହେଲା ରାଜ୍ୟସ୍ତରୀୟ ଟାସ୍କ ଫୋର୍ସ। ପୂର୍ବତନ ପିସିସିଏଫ୍ ସନ୍ଦୀପ ତ୍ରିପାଠୀଙ୍କ ନେତୃତ୍ୱରେ 9 ଜଣିଆ ଟାସ୍କ ଫୋର୍ସ ଗଠନ କରାଯାଇଛି। ନିଆଁ ଲାଗିବା ଘଟଣାର ଅନୁଧ୍ୟାନ କରିବ ଟାସ୍କ ଫୋର୍ସ।
ରାଜ୍ୟର ଯେଉଁ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି ତାକୁ ଅନୁଧ୍ୟାନ କରିବା ପାଇଁ ଆଜି ରାଜ୍ୟ ସରକାର ଏକ ଟାସ୍କ ଫୋର୍ସ, ରାଜ୍ୟସ୍ତରୀୟ ଟାସ୍କ ଫୋର୍ସ ଗଠନ କରାଯାଇଛି। ତାର ଅଧ୍ୟକ୍ଷ ଅଛନ୍ତି ଆମର ପୂର୍ବତନ PCCF ଯିଏ ଡକ୍ଟର ସନ୍ଦୀପ ତ୍ରିପାଠୀ ଏବଂ ସନ୍ଦୀପ ତ୍ରିପାଠୀକୁ ମିଶାଇ 9 ଜଣ ସଦସ୍ୟଙ୍କୁ ସେଥିରେ ରଖାଯାଇଛି। ସେମାନେ ବସିବେ, ଅତି ଆଧୁନିକ ଜ୍ଞାନକୌଶଳରେ ନିଆଁକୁ କେମିତି ଆୟତ୍ତ କରାଯାଇପାରିବ, ତା ସହିତ ନିଆଁ ଲିଭେଇବାର, ନିଆଁ ଲାଗିବାର କାରଣ କ'ଣ ତାକୁ ସେମାନେ ଅନୁସନ୍ଧାନ କରିବେ ଏବଂ ନିଆଁ ଲାଗିବା ଦ୍ୱାରା ଜୈବ ବିବିଧତାରେ କ୍ଷତି ଆସୁଛି କି ନାହିଁ ଏବଂ ବନ୍ୟ ପ୍ରାଣୀମାନଙ୍କର କ୍ଷତି ହେଉଛି ନା ନାହିଁ ତାର ଅନୁଧ୍ୟାନ କରିବେ ଏବଂ ତା ଉପରେ ତୁରନ୍ତ ପଦକ୍ଷେପ ନେବେ।
ବରଗଡ଼ ଜିଲ୍ଲା ଭେଡ଼େନ ବରଗଡ଼ ରାସ୍ତାର ସହରା ଟିକରା ଛକଠାରେ ଶବ ରଖି ରାସ୍ତା ଅବରୋଧ କଲେ ସ୍ଥାନୀୟ ବାସିନ୍ଦା। ଗତକାଲି ସନ୍ଧ୍ୟାରେ ସାନ ପିପିଲିପାଲି ଅଞ୍ଚଳରେ ଜୁଆ ଖେଳ ଚାଲିଥିଲା। ପୋଲିସ ଚଢ଼ାଉରେ ଖସି ପଳାଉଥିବା ଆନନ୍ଦ ପ୍ରଧାନ ରାସ୍ତାରେ ପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନା। ଉତ୍ତେଜନାକୁ ନିୟନ୍ତ୍ରଣ କରିବା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଚୌଦ୍ୱାର ଓଟିଏମ୍ ପରିସରରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଖରି ବଡ଼ ଜଙ୍ଗଲ କଣ୍ଟାବୁଦା ଜଳି ପୋଡ଼ିଯାଇଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଚୌଦ୍ୱାର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଜଙ୍ଗଲରେ ନିଆଁ ଲଗାଉଥିବା ବେଳେ ଜଣେ ଗିରଫ। କରଞ୍ଜିଆ ଦୁଧିଆଣୀ ରେଞ୍ଜ ବାଦାମପାହାଡ଼ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ନିଆଁ ଲଗାଉଥିବା ବେଳେ ଜଣେ ଯୁବକକୁ କାବୁ କଲା ବନ ବିଭାଗ। ଯୁବକ ଜଣକ ଯଶୀପୁର ଥାନା ଆମ୍ବତଳିଆ ଗାଁର ପ୍ରଧାନ ହେମ୍ବ୍ରମ। ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଚିକିତ୍ସାଳୟର ଆଉଟସୋର୍ସିଂ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ନେଇ ମେଡିକାଲ ଠିକା କର୍ମଚାରୀ ସଂଘ ପକ୍ଷରୁ ବିକ୍ଷୋଭ କରାଯାଇଛି। ତୁରନ୍ତ ଛଟେଇ କର୍ମଚାରୀଙ୍କୁ ପୁନଃ ଥଇଥାନ ସହ ବକେୟା ଦରମା ପ୍ରଦାନ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି।
ଜିଲ୍ଲାପାଳଙ୍କୁ ଏକ ଲିଖିତ ଦରଖାସ୍ତ ଦେଇଥିଲୁ ଏବଂ ତିନି ତିନି ଥର ଦରଖାସ୍ତ ଦେଲୁଣୁ। ଜିଲ୍ଲାପାଳକୁ ଦେଲୁ, ସିଡିଏମ୍କୁ ଦେଲୁ, ଡିପିଏମ୍ ଡିଏମ୍କୁ ଦେଇଛୁ। ଏହାର କାରଣ ହେଉଛି, ମେଡ଼ିକାଲରେ 12-14 ବର୍ଷ ଧରି ଯେଉଁ କର୍ମଚାରୀମାନେ ଆଟେଣ୍ଡାଣ୍ଟ ପଦବୀରେ କାମ କରୁଛନ୍ତି, ଇସିଜି ଟେକ୍ନିସିଆନଠୁ ଆରମ୍ଭ କରି ଲେବର ୱାର୍ଡ଼ ଏବଂ ଡ୍ରାଇଭରଠୁ ଆରମ୍ଭ କରି ବିଭିନ୍ନ ଟିକେଟ୍ କାଉଣ୍ଟରରେ ଯେଉଁମାନେ ଆଟେଣ୍ଡାଣ୍ଟ ପଦବୀରେ ରହି କାମ କରୁଥିଲେ, ତାଙ୍କୁ ଗତ ଫନିରେ କାମ କଲା ପରେ 8 ମାସ ଧରି ଦରମା ଦେଲେ ନାହିଁ। ଯଦି ନିଯୁକ୍ତି ନ ମିଳେ, ଆସନ୍ତା ଦିନରେ ନିଶ୍ଚିତ ଭାବରେ ଏ କର୍ମଚାରୀମାନେ ଆମରଣ ଅନଶନ ବସିବେ।
ପୁଣି ଚମକିଲେ ଦୂତି ଚାନ୍ଦ। ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପାଇଁ ଦୂତିଙ୍କ ଯୋଗ୍ୟତା ହାସଲ। ଏଥିପାଇଁ ହୋଇଥିବା ଚୟନ ଟ୍ରାଏଲରେ ଦୂତି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। 100 ମିଟରକୁ 10.44 ସେକେଣ୍ଡରେ ଅତିକ୍ରମ କରିଛନ୍ତି ଦୂତି। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭର ଡିଫେନ୍ସ ପ୍ରତିଷ୍ଠାନ ସମ୍ମୁଖ ବେଳାଭୂମିରେ ବିରଳ ପ୍ରଜାତିର ସାମୁଦ୍ରିକ ଜୀବ। ବିଚିତ୍ର ଆକୃତିର ପେଟୁଆ ଜୀବର ଦେହସାରା ଅସଂଖ୍ୟ କଣ୍ଟା ଭର୍ତ୍ତି ହୋଇ ରହିଥିଲା। ଏହା ପଫ ଫିଶ୍, ଗ୍ଲୋ ଫିଶ୍ ଏବଂ ବ୍ଲୋ ଫିଶ୍ ପ୍ରଜାତିର ବୋଲି ବିଶେଷଜ୍ଞମାନେ କହିଛନ୍ତି। ଜଗତସିଂହପୁର ସ୍ଥାନୀୟ ଶାରଦା ମଣ୍ଡପରେ ବିଶିଷ୍ଟ ଶିକ୍ଷାବିତ୍, ଆଦର୍ଶ ଶିକ୍ଷକ ରାହାସ ବିହାରୀ ମହାନ୍ତିଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ମୃତିରେ ରାହାସ ସାର୍ ପୁସ୍ତକ ଉନ୍ମୋଚନ ହୋଇଛି।
ସେ ଜଣେ ନିଆରା ଶିକ୍ଷକ ଥିଲେ, ସେ ଜଣେ ନିଆରା ମଣିଷ ବି ଥିଲେ। ତେଣୁ ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ହେଇଛି। ସେଇ ଅବସରରେ ଗୋଟିଏ ପୁସ୍ତକ ମଧ୍ୟ ଉନ୍ମୋଚନ ହେଇଛି, ଆଉ ସେଥିରେ ମଧ୍ୟ ମୋର ଗୋଟେ ମେସେଜ୍ ବି ଅଛି। ଆଉ ଆଶା କରୁଛି, ରାହାସ ସାର୍ଙ୍କର ଯେଉଁ ଆଇଡ଼ିଆଲ୍ ଥିଲା ସୋସାଇଟି ପ୍ରତି, ସେଟା ଯଦି ଆମେ 1% ମଧ୍ୟ ଯଦି ଅନୁକରଣ କରନ୍ତେ ଜୀବନରେ, ତାହେଲେ ଆମ ଜୀବନଟା ଧନ୍ୟ ହୁଅନ୍ତା ଏବଂ ସୋସାଇଟି ମଧ୍ୟ ମଙ୍ଗଳ ହୁଅନ୍ତା।
ସୋର ଖଇରା ବ୍ଲକ ଅର୍ଜୁନପୁର ମଧୁବନ ପଡ଼ିଆରେ ରାଜ୍ୟସ୍ତରୀୟ ଶୀତ ଉତ୍ସବ। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ମଞ୍ଜୁଲତା ମଣ୍ଡଳ, ମନ୍ତ୍ରୀ ପ୍ରତାପ ଜେନା ଉପସ୍ଥିତ ଥିଲେ। ଶେଷରେ ଓଡ଼ିଶା ସଂସ୍କୃତି ବିଭାଗ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଖୋର୍ଦ୍ଧା ବାଲିଅନ୍ତା ବ୍ଲକ ମନ୍ଦାରିଆପାଟଣା ସ୍କୁଲ ପରିଦର୍ଶନରେ ମୋ ସ୍କୁଲର ଅଧ୍ୟକ୍ଷା ସୁସ୍ମିତା ବାଗଚି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା ଅର୍ଥ କିଭଳି ବିନିଯୋଗ କରାଯାଇଛି, ସେ ସମ୍ପର୍କରେ ବ୍ଲକ ଶିକ୍ଷାଧିକାରୀ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ସଫେଇ କାର୍ଯ୍ୟକ୍ରମ। ସ୍ଥାନୀୟ ଯୁବ ସଂଗଠନ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ସଫେଇ କରାଯାଇଛି। କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ବୀରେନ ପଟ୍ଟନାୟକଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ପିପିଲି ଉପନିର୍ବାଚନ ପାଇଁ ବିଜେଡିର ବୁଥସ୍ତରୀୟ କମିଟି ଗଠନ କାର୍ଯ୍ୟକ୍ରମରେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ଏବଂ ବିଧାୟକ ପ୍ରଶାନ୍ତ ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ପଞ୍ଚାୟତରୁ ବିଜେଡି କର୍ମକର୍ତ୍ତା ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ପଣସୁଧା ଗାଁରେ ଘଟିଥିବା ହିଂସାକାଣ୍ଡକୁ ନେଇ ବଡ଼ଚଣା ବିଜେଡିର ପ୍ରତିକ୍ରିୟା। ଦଳର ଜିଲ୍ଲା ଉପସଭାପତି ଏବଂ ବଡ଼ଚଣା ବ୍ଲକ ବିଜେଡି ସଭାପତି ଘଟଣାକୁ ନିନ୍ଦା କରିଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ ସହ ପ୍ରକୃତ ଦୋଷୀକୁ ଦଣ୍ଡବିଧାନ ପାଇଁ ନିବେଦନ କରିଛନ୍ତି।
ଏଭଳି ଏକ ଯେଉଁ ଘଟଣା କାଲି ଘଟିଛି ଆମ ଅଞ୍ଚଳରେ, ଏହା ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଏ ସମ୍ପର୍କରେ ଆମ ଅଞ୍ଚଳରେ ଆଞ୍ଚଳିକ ଶାନ୍ତି ପ୍ରତିଷ୍ଠା ହେବାର ଆବଶ୍ୟକତା ଅତ୍ୟନ୍ତ ଜରୁରୀ। ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ଦିଆଯିବା ଦରକାର। ଶାନ୍ତି ପ୍ରକ୍ରିୟାକୁ ଏ ଅଞ୍ଚଳରେ ତୁରନ୍ତ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି।
ଆନନ୍ଦପୁର ତରୁଆଁ ପଞ୍ଚାୟତରେ ଋଣ ମେଳା। ରାମଚନ୍ଦ୍ରପୁର ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ମିଶନ ଶକ୍ତି ମିଳିତ ଉଦ୍ୟମରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ନେଇ ଋଣ ମେଳା ଅନୁଷ୍ଠିତ ହୋଇଛି। ମେଳାରେ ବ୍ୟାଙ୍କ ପରିଚାଳକ, ମିଶନ ଶକ୍ତି ବିପିସିଙ୍କ ସମେତ ତରୁଆଁ ସରପଞ୍ଚ ଉପସ୍ଥିତ ଥିଲେ। ପୁରୀର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ରାମଚଣ୍ଡୀ ସୋସିଓ ୱେଲଫେୟାର କଲଚରାଲ ଆସୋସିଏସନର ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ମୋତେ ବହୁତ ହି ବଢ଼ିଆ ଲାଗିଲା, କାରଣ ଥିଏଟର ହେଲା ଅଭିନୟର ମୂଳଦୁଆ। ଆଉ ଆଜି ପର୍ଯ୍ୟନ୍ତ ସେମାନେ ରାମଚଣ୍ଡୀ ଗ୍ରୁପ୍ ସେମାନେ ଥିଏଟରକୁ ବଞ୍ଚେଇ ରଖିଛନ୍ତି। ବହୁତ ଭଲ ଲାଗିଲା। ଛୋଟ ଛୋଟ ପିଲାମାନେ ସମସ୍ତେ ବିଭିନ୍ନ କରିକୁଲାର ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରିଛନ୍ତି। ବହୁତ ହି ବଢ଼ିଆ ଲାଗିଲା।
ବହୁତ ଖୁସି ଲାଗୁଛି ଯେ ଅନ୍ନପୂର୍ଣ୍ଣା ଥିଏଟରରେ ଡାକିକି ସମ୍ମାନିତ କଲେ। ପୁରୀରୁ ଆରମ୍ଭ ଅଭିନୟ, ଓଡ଼ିଶାର କଳାର ମାଟି ପୁରୀ, ଜଗନ୍ନାଥଙ୍କ ମାଟି, ବଡ଼ ଠାକୁରଙ୍କ ମାଟି। ତ ଆସିକି ବାସ୍ ବହୁତ ଖୁସି ଲାଗୁଛି, ବହୁତ ଗର୍ବିତ ମୁଁ।
ଅଦରକାରୀ କାଗଜରେ କଳାକୃତି। ରାଜ୍ୟର ବିଭିନ୍ନ ଜଙ୍ଗଲ ଜଳିବା ନେଇ ପୁରୀର ଯୁବଶିଳ୍ପୀ ସୂର୍ଯ୍ୟକାନ୍ତ ଦାସ ବ୍ୟଥିତ ହେବା ସହ କାଗଜରେ କଳାକୃତି କରିଛନ୍ତି।
ଏହି ମୂର୍ତ୍ତି ପାଇଁ ଏକ ଦିସ୍ତା ଅଦରକାରୀ କାଗଜ ସହ ତାଙ୍କୁ 5 ଘଣ୍ଟା ସମୟ ଲାଗିଥିଲା। ଶିମିଳିପାଳରେ ପୁଣି ଥରେ ଗଛ ଲଗାଇ ସବୁଜ ସୁନ୍ଦର କରିବା ପାଇଁ ସେ ଏହି କଳାକୃତି ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି।
ମୂର୍ତ୍ତିକୁ ଗଢ଼ିବା ପାଇଁକା ଏକ ଦିସ୍ତା ଅଦରକାରୀ ଖବରକାଗଜ ବ୍ୟବହାର କରିଛି। ଏହି ମୂର୍ତ୍ତିକୁ ଗଢ଼ିବା ପାଇଁ ମୋତେ 5 ଘଣ୍ଟା ସମୟ ଲାଗିଥିଲା। ଏହି ମୂର୍ତ୍ତିରେ ମଇଦା, ଜରିଅଠା ଏବଂ ରଙ୍ଗିଲା କଲର୍ ବ୍ୟବହାର କରିଛି। ଏହି ମୂର୍ତ୍ତିରେ ଉଚ୍ଚତା ପ୍ରାୟ 12 ଇଞ୍ଚ ଓ ଓସାର ପ୍ରାୟ 4 ଇଞ୍ଚ। ଶିମିଳିପାଳରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡରେ ଶୋକ ପ୍ରକାଶ କରି ମୁଁ ଏହି ମୂର୍ତ୍ତିଟି କରିଛି।
କରୀନା କପୁର ଖାନ ତାଙ୍କ ଦ୍ୱିତୀୟ ସନ୍ତାନର ପ୍ରଥମ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ତାଙ୍କର ଦ୍ୱିତୀୟ ଶିଶୁ ସହ ନିଜର ଏକ ଫଟୋ ସେୟାର କରିଛନ୍ତି ଆଉ ଲେଖିଛନ୍ତି, ସେପରି କିଛି ନାହିଁ ଯାହା ଜଣେ ମହିଳା କରିପାରିବ ନାହିଁ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା 14 କୁଲାଟ ନିକଟସ୍ଥ ଦୁର୍ଘଟଣାରେ 6 ଗୁରୁତର। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏକ ହାଇୱା ସହ ଅଟୋ ମୁହାଁମୁହିଁ ଧକ୍କା ହୋଇଥିଲା। ଚୌଦ୍ୱାର ଥାନା ବିରୂପା ଭିଆଇପି ରୋଡ ପମ୍ପ ହାଉସ୍ ନିକଟରେ ବରଯାତ୍ରୀ କାର୍ ଦୁର୍ଘଟଣାଗ୍ରସ୍ତ। ଏକ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇଥିଲା କାର୍। ଅଳ୍ପକେ ବର୍ତ୍ତି ଯାଇଛନ୍ତି 4 ଜଣ। ପୋଲିସ ଓ ବିଦ୍ୟୁତ୍ ବିଭାଗ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଚୋରା କାଠ ଚାଲାଣ ବେଳେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନାଞ୍ଚଳ ଅଧିକାରୀଙ୍କ ଚଢ଼ାଉ। ଚଢ଼ାଉରେ ପଟ୍ଟା ବୋଝେଇ ଗାଡ଼ିକୁ ଜବତ କରିବା ସହିତ 2 ଜଣଙ୍କୁ ଅଟକ ରଖାଯାଇଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଭଦ୍ରକ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଚଢ଼ାଉରେ 400 ଲିଟର ଦେଶୀ ମଦ ଜବତ ସହିତ 2 ଗିରଫ। ଏଥିସହ ଏକ କାର୍ ମଧ୍ୟ ଜବତ ହୋଇଛି। ଜବତ ମଦର ଆନୁମାନିକ ମୂଲ୍ୟ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଅନ୍ୟ ଜଣେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଭୋର ସକାଳ 5 ଘଟିକା ସମୟରେ ମୁଁ ରାଣୀତାଲ ଏରିଆରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ମଦ ବୋଝେଇ ସୁଇଫ୍ଟ ଡିଜାୟାର କାର୍ଟି ଆମର ରାଣୀତାଲ କେନାଲ ବନ୍ଧରେ ଯାଇ ତାଙ୍କୁ ରମ୍ଭିଳା ଛକରେ ଅଟକେଇଥିଲୁ। ସେ ଗାଡ଼ିରେ 3 ଜଣ ଏକ୍ୟୁଜ୍ ଥିଲେ। 3 ଜଣରୁ 2 ଜଣ ଧରା ପଡ଼ିଛନ୍ତି ଏବଂ ଆଉ ଜଣେ ଘଟଣାସ୍ଥଳରୁ ଖସି ପଳାଇଗଲା। ସର୍ଚ୍ଚ କଲା ପରେ ସେ ଗାଡ଼ିରୁ 400 ଲିଟର ସମୁଦାୟ ଚୋରା ଦେଶୀ ରନ୍ଧା ମହୁଲି ମଦ ଜବତ କରାଯାଇଛି।
ରାୟଗଡ଼ା ଜିଲ୍ଲା ସାଙ୍କେରି ଗାଁରେ ଗଞ୍ଜେଇ ଜବତ କରିବାକୁ ଯାଇ ଥାନା ଅଧିକାରୀ ଅଟକ ଘଟଣା। ପୁଟାସିଂ ଥାନା ଅଧିକାରୀ ପଦ୍ମା ମୁଥୁଙ୍କ ବଦଳି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଶ୍ରୀ ମୁଥୁ ବିଭିନ୍ନ ସମୟରେ ସିଭିଲ ଡ୍ରେସ୍ରେ ଗାଁକୁ ଆସି ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି। ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ନିଯୁକ୍ତି ଦାବିରେ ଜିଲ୍ଲା ଯୁବ କଂଗ୍ରେସର ଗଣଧାରଣା। ଯୁବ କଂଗ୍ରେସ ଜିଲ୍ଲା ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ବିଭିନ୍ନ ବ୍ଲକର କଂଗ୍ରେସ କର୍ମୀ ଏହି ଧାରଣାରେ ବସିଛନ୍ତି। ସମସ୍ୟାର ସମାଧାନ ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ବାରମ୍ବାର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରକେ ଆମେ ଦାବି ଜଣାଲୁ ଯେ ଧରମଗଡ଼ ହସ୍ପିଟାଲରେ ଡାକ୍ତର ପଦବୀ ଖାଲି ଅଛେ। ଆମର କଥାକେ ସେମାନେ ଶୁଣିଲେନି ଏବଂ ଭ୍ରୂକ୍ଷେପ ମଧ୍ୟ କଲେନି। ଆଉ ଏକ ମାସର ସମୟ ବି ଆମେ ଦେଇଥିଲୁ, ଲେଖିକରି ବି ଦେଇଥିଲୁ, ଆମର କଥାକେ ସେ ଶୁଣିଲେନି। ଆଜି ବାଧ୍ୟ ହୋଇକରି ଧରମଗଡ଼ ଡାକ୍ତରଖାନା ସମ୍ମୁଖରେ ଆମେ ଗଣଧାରଣାରେ ଯୁବ କଂଗ୍ରେସ କଳାହାଣ୍ଡି ଜିଲ୍ଲା ତରଫରୁ ଆମେ ଗଣଧାରଣାରେ ବସିଛୁ।
ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶ୍ୱ ମହିଳା ଦିବସ ଏନେଇ ଜିଲ୍ଲାପାଳଙ୍କ ଅଫିସରୁ ସଚେତନତା ରାଲି ବାହାରି ସହର ପରିକ୍ରମା କରିଥିଲା। ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଅନନ୍ତ ନାରାୟଣ ଲାଗୁରି ଯୋଗ ଦେଇଥିଲେ।
ବର୍ଷ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି। ଏ ବର୍ଷ ମଧ୍ୟ 2021 ମସିହାରେ ପାଳନ କରାଯାଉଛି। ଏ ବର୍ଷର ଥିମ୍ ହେଲା ଚୁଜ୍ ଟୁ ଚ୍ୟାଲେଞ୍ଜ, ମାନେ ତାଙ୍କ ପ୍ରତି ଯେଉଁ ଆସୁଛି ଚ୍ୟାଲେଞ୍ଜ ସବୁ ତାକୁ ସେମାନେ ସାମ୍ନା କରିବେ କିପରି। ତେଣୁ ଏ ବର୍ଷର ସେଇ ଥିମ୍ ଉପରେ ଚାଲିଛି। ମାନେ ତାଙ୍କର ଆମର ଯେଉଁ ଅଧିକାର ପାଇଁ ଆମର ଭାରତୀୟ ସମ୍ବିଧାନର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କିନ୍ତୁ ମହିଳାମାନେ ନିଜେ ନିଜକୁ ସହଯୋଗ କରିବା ଦରକାର।
ସହରାଞ୍ଚଳର ଦୁଇଟି ସ୍ଥାନରେ ଭୟାବହ ଅଗ୍ନିକାଣ୍ଡ ଘଟି 3 ଗୁରୁତର। ଅଗ୍ନିକାଣ୍ଡରେ କ୍ଷୀରକୁଣି ଗାଁର 7 ଏକର ଜମିର ଧାନ ସହ 10 ବଖରା ପୋଡ଼ି ପାଉଁଶ ହୋଇଛି। ସେଭଳି କୁଡ଼େଇ ଗାଁର ବିଜୟ ଦଳେଇଙ୍କ ଘରେ ନିଆଁ ଲାଗି 5 ବଖରା ପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ବାହିନୀ ବିଳମ୍ବରେ ପହଞ୍ଚିଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଧାନ ବିକ୍ରି ଦାବି ନେଇ ରାଜରାସ୍ତାରେ ବସିଲେ ଚାଷୀ। ଭଦ୍ରକ ଭଣ୍ଡାରୀ ପୋଖରୀ ଛକ ନିକଟରେ ରାସ୍ତା ଉପରେ ଧାନ ବୋଝେଇ ଗାଡ଼ି ରଖି ରାଜପଥ ଅବରୋଧ କରିଛନ୍ତି ଚାଷୀ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଥିଲା। ପୋଲିସ ଘଟଣାସ୍ଥଳରେ ଚାଷୀଙ୍କୁ ବୁଝାସୁଝା କରିଛି।
ସେମାନଙ୍କର ଧାନ ସୁଚାରୁ ରୂପେ ଯାଇପାରୁନାହିଁ। ସରକାର ଟୋକନ ଦେଇଛନ୍ତି, ଆମେ 500 ଟଙ୍କା ଟୋକନ ଜଣକା ପାଇଛୁ। ବହୁତ ଚାଷୀ ଅଛନ୍ତି ଥରେ ମାତ୍ର ଧାନ ବିକି ନାହାନ୍ତି, ତା ପ୍ରତିବାଦରେ ଆମେ ଷ୍ଟ୍ରାଇକ୍ କରୁଛୁ। ଆଉ ପାଖାପାଖି ଲକ୍ଷେରୁ ଅଧିକ ଧାନ ବର୍ତ୍ତମାନ ଷ୍ଟକ୍ ଅଛି। ମିନିମମ୍ ଆମକୁ 70,000 କୁଇଣ୍ଟାଲ ଖଣ୍ଡ ଟାର୍ଗେଟ୍ ଦେଲେ ଆମର ପାଖାପାଖି ଆପାତତଃ ସମସ୍ୟା ସମାଧାନ ହେବ।
କଣ୍ଟାବାଞ୍ଜି ସହରରେ ଟିକସ ଫାଙ୍କୁଥିବା ଅଭିଯୋଗରେ ସିମେଣ୍ଟ ଗୋଦାମରେ ଜିଏସ୍ଟି ଚଢ଼ାଉ। ଏଚ୍ପି ପେଟ୍ରୋଲ ପମ୍ପ ସ୍ଥିତ 3ଟି ସିମେଣ୍ଟ ଗୋଦାମରେ ବଲାଙ୍ଗୀର ଭବାନୀପାଟଣା ଜିଏସ୍ଟି ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଛି। ଗୋଦାମର ଷ୍ଟକ୍ ଯାଞ୍ଚ ସହ କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରି ତଦନ୍ତ ଆରମ୍ଭ କରାଯାଇଛି।
କଟକର ବିଭିନ୍ନ ସ୍ଥାନରେ ବିଶ୍ୱ ମହିଳା ଦିବସ ପାଳିତ। ପେଟ୍ରୋଲ ପମ୍ପଠାରୁ ଆରମ୍ଭ କରି ବିଦ୍ୟାଳୟ ତଥା ବିଭିନ୍ନ ସାମାଜିକ ସଂଗଠନ ଆଜି ପାଳନ କରିଛନ୍ତି ବିଶ୍ୱ ମହିଳା ଦିବସ। ରାଣୀହାଟ ହାଇସ୍କୁଲରେ ଆୟୋଜିତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଡିପି ଚୌଧୁରୀ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ନିଷ୍ଠାପର ଭାବରେ କାର୍ଯ୍ୟ କରୁଥିବା ମହିଳାଙ୍କୁ ସମ୍ମାନିତ କରାଯାଇଛି।
ପ୍ରତ୍ୟେକ ମହିଳାର ମାନଙ୍କର, ଭାରତୀୟ ମହିଳାମାନଙ୍କର ଦକ୍ଷତା ଅଛି ଏବଂ ତାଙ୍କର ମଧ୍ୟ ପ୍ରତିଭା ବି ଅଛି। ସେଗୁଡ଼ା ବିକଶିତ ହେବା ଦରକାର। ଆଉ ସେଥିପାଇଁ ବିକାଶ ପାଇଁ ନିହାତି କମରେ ଆଜି ଆନ୍ତର୍ଜାତିକ ମହିଳା ଦିବସ ଶପଥ ନେବା ଦରକାର ଯେ ପ୍ରତ୍ୟେକ ମହିଳା ସଶକ୍ତିକରଣ ହେଇସାରିଛନ୍ତି, ହେଉଛନ୍ତି, ହେବେ ବି। ଆଉ ଆଜିକାର ଯିଏ ଅଛି, ମାନେ ଛୋଟ ଛୋଟ କୁନି ଝିଅମାନେ ଅଛନ୍ତି, ସେମାନେ କାଲିକାର ମହିଳା ଯେଉଁମାନେ, ସେମାନେ ନିଶ୍ଚିତ ଭାବରେ ଉନ୍ନତ ଧରଣର ହେଇ ଆସିବେ ବୋଲି ମୋ ବିଶ୍ୱାସ।
ଭଦ୍ରକ ଜିଲ୍ଲା ଆରଡ଼ିରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଆରଡ଼ି ପଞ୍ଚାୟତ ମହିଳା ମହାସଂଘ ପକ୍ଷରୁ ଏକ ଶୋଭାଯାତ୍ରା ଆରଡ଼ି ବଜାର ପରିକ୍ରମା କରିଥିଲା। ଏହାସହ ମହିଳାଙ୍କୁ ସମ୍ମାନ ଦେବା ଭଳି ବିଭିନ୍ନ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ବିଶ୍ୱ ମହିଳା ଦିବସ କଳା ଦିବସ ଭାବରେ ପାଳନ କଲେ ମହିଳା। ଏନେଇ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ରନ୍ଧନ ଗ୍ୟାସ୍ ଓ ନିତ୍ୟ ବ୍ୟବହୃତ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ମହିଳାଙ୍କ ପ୍ରତି ଅସମ୍ମାନ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ମହିଳାମାନେ କୌଣସି ଆଡ଼ୁ ସୁରକ୍ଷିତ ନାହାନ୍ତି। ଆପଣଙ୍କର ଜନ୍ମ ଛୁଆରୁ 70 ବର୍ଷ ବୁଢ଼ୀ ପର୍ଯ୍ୟନ୍ତ ରେପ୍ ଶିକାର ହେଉଛନ୍ତି। ଘରରେ ପ୍ରତ୍ୟେକ ଦିନ ଯେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମହିଳାମାନଙ୍କ ପାଇଁ ଯେଉଁ ଯେଉଁ ନିହାତି ଦରକାର, ଗ୍ୟାସ୍ ସିଲିଣ୍ଡର, ତେଲ, ପିଆଜ, ପ୍ରତ୍ୟେକ ଜିନିଷ ଦରଦାମ ବଢ଼ିଛି। ତାହେଲେ କେଉଁ ଦୃଷ୍ଟିରୁ ମହିଳାମାନେ ସୁରକ୍ଷିତ ବା ସ୍ୱାଧୀନ ଭାବରେ ଆମେ କହିବା? ଏଇ ଦିନଟିକୁ ବିରୋଧ କରି ଆମେ ତାକୁ କଳା ଦିବସ ରୂପେ ସାରା ଓଡ଼ିଶାରେ ଆଜି ପାଳନ କରୁଛେ। ଏହା ହିଁ ତାର ତାତ୍ପର୍ଯ୍ୟ।
ମହିଳା କଂଗ୍ରେସ ଯେଉଁ କଳା ଦିବସ ଭାବରେ ପାଳନ କରୁଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଭଳି ଭାବରେ ଇଏ ଗ୍ୟାସ୍ ଇନ୍ଧନ, ଯେଉଁ ଗ୍ୟାସ୍ର ଦର ବଢ଼ିଲା, ତେଲର ଦର ବଢ଼ୁଛି ଏବଂ ଡିଜେଲର ଏବଂ ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବଢ଼ୁଛି, ସେଇଟା ଇନଡାଇରେକ୍ଟଲି ମହିଳାମାନଙ୍କ ଉପରେ ପ୍ରେସର ବହୁତ ଜବରଦସ୍ତ ପଡ଼ୁଛି ଯେ ତାଙ୍କ ପରିବାର ସେମାନେ କେମିତି ଚଳାଇବେ।
ସୁନ୍ଦରଗଡ଼ ମାଦ୍ରିକାଲୋ ଭବନରେ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବା ମହିଳାଙ୍କୁ ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ମହିଳା ଦିବସ ଉପଲକ୍ଷେ ସୁନ୍ଦରଗଡ଼ ପୁଲିସ ପ୍ରଶାସନ ପକ୍ଷରୁ ଆଣ୍ଟି ରୋମିଓ ସ୍କ୍ୱାଡ୍ ଗଠନ କରାଯାଇଛି। କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାପାଳ ଏସ୍ପି ସାଗରିକା ନାଥ, ବିଧାୟିକା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମେ 8 ମାର୍ଚ୍ଚ ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଗୋଟେ ସ୍ପେଶାଲ ପ୍ରୋଗ୍ରାମ ଲଞ୍ଚ କରୁଛୁ, ଯେଉଁଟାକି ହେଲା ଆଣ୍ଟି ରୋମିଓ ସ୍କ୍ୱାଡ୍। ଏହାର ଟାର୍ଗେଟ୍ ଏହା ରହିବ କି ଇଚ୍ ପୋଲିସ ଷ୍ଟେସନ ଜୁରିସଡିକ୍ସନରେ ଯେଉଁଠି ଯେଉଁଠି ଆମର girls only particularly and coed schools and colleges ଅଛି, ସେଇଠି ଆମର ଯେଉଁ ପ୍ରକାର ବିହେଭିଅର ହେଉଛି, ଯେମିତିକି stalking, eve teasing, cat calling, whistling, ଏଇଭଳିଆ ଆକ୍ଟିଭିଟିଜ୍କୁ ଚେକ୍ କରିବା ପାଇଁ ଆମର civil uniform and police uniform, depending upon the time period, ଆମର ଟିମ୍ ସେଥିରେ ବୁଲିବେ।
ତାଳଚେର ଦେଉଳବେଡ଼ା ସ୍ଥିତ ମଙ୍ଗଳମ କ୍ଲବରେ ସମ୍ପୂର୍ଣ୍ଣ ପରିବାର ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ବିଧାୟକ ବ୍ରଜକିଶୋର ପ୍ରଧାନ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସଫଳ ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଆମର ସାମ୍ବାଦିକ ଭାଇମାନେ ସତରେ ସେମାନେ ଖରା ତରା ବର୍ଷାକୁ ଖାତିର ନ କରି ଆମ ପାଖରେ ନ୍ୟୁଜ୍ ପହଞ୍ଚେଇଛନ୍ତି ଆଉ ପୁରା ଗଳି କନ୍ଦିରେ ସେମାନେ ନିଜକୁ ଯୋଦ୍ଧା ଭାବେ ଆଗରେ ଛିଡ଼ା ହେଇଛନ୍ତି, ଅନ୍ୟ ସ୍ୱେଚ୍ଛାସେବୀମାନଙ୍କୁ ଆମକୁ ଅନୁପ୍ରାଣିତ କରିଛନ୍ତି। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ପରିବାର ତରଫରୁ ମନସ୍ଥ କଲୁ ତାଙ୍କୁ ଏଇ ସମ୍ମାନିତ କରିବା ପାଇଁ ଗୋଟେ ଟାଇଟେଲ୍ ବାଛିଲୁ, ଯେଉଁମାନେ ସେମାନେ ରିଏଲ୍ ହିରୋ। ଆଉ ବହୁତ ଖୁସି ଲାଗୁଛି ସେମାନେ ଆମ ପାଖରେ ଛିଡ଼ା ହେଇଛନ୍ତି।
ସମ୍ପୂର୍ଣ୍ଣ ଏକ ଅନୁଷ୍ଠାନ ଯାହାକି ତାଳଚେର ପ୍ରଥମ କି ନାରୀ ସଶକ୍ତିକରଣ ଉପରେ ସେ କାର୍ଯ୍ୟକ୍ରମ ରଖିଛନ୍ତି, କିଭଳି ଭାବରେ ନାରୀ ଆଗକୁ ଯାଇପାରିବ ଏବଂ ସ୍ୱାବଲମ୍ବୀ ହୋଇପାରିବ, କେବଳ ଘର କୋଣରେ ରହିବା ଛାଡ଼ି ବାହାରକୁ ଯାଇ କିଭଳି ଭାବରେ କାର୍ଯ୍ୟ କରିପାରିବେ ଓ ଲୋକମାନଙ୍କ ପାଇଁ ସେବା ଯୋଗାଇ ପାରିବେ, ୟାଙ୍କର ମୂଳ ଲକ୍ଷ୍ୟ ରହିଛି।
ବିଶ୍ୱ ମହିଳା ଦିବସ ଅବସରରେ ମୟୂରଭଞ୍ଜ ବିଜେଡି ପକ୍ଷରୁ ମହିଳା ସମାବେଶ। ସମାବେଶରେ ବହୁ ସଂଖ୍ୟାରେ ବିଜୁ ମହିଳା କର୍ମୀମାନେ ଉପସ୍ଥିତ ରହି ମହିଳା ସଶକ୍ତିକରଣର ବାର୍ତ୍ତା ବାଣ୍ଟିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବିଶ୍ୱ ମହିଳା ଦିବସ ଅବସରରେ ଯାଜପୁର ଧର୍ମଶାଳା ବିଜେଡି ପକ୍ଷରୁ ମହିଳା ସମାବେଶ। ସମାବେଶରେ ସାଂସଦ ଶର୍ମିଷ୍ଠା ସେଠୀ, ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଜେଡି ଗର୍ଲସ ୱିଙ୍ଗର ସଦସ୍ୟମାନେ ଯୋଗଦେଇ ନାଟକ ଓ ନୃତ୍ୟ ପରିବେଷଣ କରିଥିଲେ।
ଯେହେତୁ ଏଇଟା ଆଜି ମହିଳା ଦିବସ, ଆଜି ସ୍ୱତନ୍ତ୍ର ଭାବେ ଆପଣ ଦେଖୁଥିବେ କେବଳ ମହିଳାମାନଙ୍କୁ ଡକାଯାଇଛି ଏବଂ ଧର୍ମଶାଳାରେ ମାଆମାନଙ୍କ ସହିତ ଆମର ଗୋଟେ ନୂତନ ଭାବେ ଗାର୍ଲସ ୱିଙ୍ଗ ଗଠନ କରାଯାଇଛି।
ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଯେଉଁଟା 8 ମାର୍ଚ୍ଚ ଆମେ ସେଲିବ୍ରେଟ୍ କରୁଛୁ to give recognition to our women folk। ତ ଏଇଟା ଆମ ରିକଗ୍ନିସନ୍ର ଡେ, ଆମର ଆଚିଭମେଣ୍ଟର ଡେ। ତେଣୁ ଏଇଟା କେବଳ ଭାରତରେ ନୁହେଁ କିମ୍ବା କୌଣସି ପ୍ରଦେଶରେ ସେଟା ସୀମିତ ନୁହେଁ, ଏହା ପୁରା ଅନ୍ତର୍ଜାତୀୟ ସ୍ତରରେ, ସମଗ୍ର ବିଶ୍ୱ ସ୍ତରରେ ପାଳନ ହେଉଛି।
ଏତେ ବଡ଼ ମହିଳା ସମାବେଶ ହେଇଛି, ଏମିତି ସମଗ୍ର ଓଡ଼ିଶାରେ ଆଜି ସବୁଠି ମହିଳା ଦିବସ ପାଳନ ହେଉଛି। ଏଇଟା ବହୁତ ଖୁସି ଲାଗୁଛି। ଅନେକ ମହିଳାମାନେ ଆଜି ସଶକ୍ତ ହେଇପାରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାର ଭିନ୍ନ ଭିନ୍ନ ଅନୁଷ୍ଠାନ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇଥିଲେ। ଏହାସହ ଭୀମଭୋଇ ଛକରେ ଲୋକଙ୍କୁ ମାସ୍କ, ସାନିଟାଇଜର ଓ ସାବୁନ ବଣ୍ଟନ କରାଯାଇଛି।
ନ୍ୟାସନାଲ ଓମେନ୍ସ ଡେରେ ଆମ ସୁବର୍ଣ୍ଣ ନାରାୟଣ କେନ୍ଦ୍ରର ଗୋଟେ ଆଭିମୁଖ୍ୟ ଥିଲା, ଆମେ ପୂର୍ବରୁ ନିର୍ଦ୍ଧାରିତ କରିଥିଲୁ ଯେ ହାରାହାରି 700ରୁ 800 ଉପରେ ଆମେ ମାସ୍କ ବାଣ୍ଟିବୁ ଏବଂ ସାବୁନ ଦେବୁ ସମସ୍ତଙ୍କୁ। ଆଉ ସେ ନେଗ୍ଲେକ୍ଟ ସେମାନେ ଯେହେତୁ ନାଇଁ କରୁନ୍, ସେମାନେ ମାସ୍କ ପିନ୍ଧୁନ୍, ହାତ ସାନିଟାଇଜର କରିକି ଧୋଉନ୍, ଆଉ ସେମାନେ ନିଜେ ସୁସ୍ଥ ରହିଲେ ପରିବାର ସୁସ୍ଥ ରହିବା।
ଜଗତସିଂହପୁର ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଶିଶୁ ସୁରକ୍ଷା କର୍ମଶାଳା କାର୍ଯ୍ୟକ୍ରମରେ ଜିଲ୍ଲା ଜଜ୍, ଅତିରିକ୍ତ ଜିଲ୍ଲାପାଳ, ଆଡିସନାଲ ଏସ୍ପି, ଶିଶୁ ସୁରକ୍ଷା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। କିଶୋରଙ୍କୁ ନ୍ୟାୟ, ଶିଶୁଙ୍କର ଯତ୍ନ ଏବଂ ସୁରକ୍ଷା ଉପରେ ଆଲୋଚନା କରାଯାଇଛି। କଟକ ନେମାଳ ଚିତ୍ରୋତ୍ପଳା ସତ୍ସଙ୍ଗ ବିହାରଠାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 133ତମ ଆବିର୍ଭାବ ଦିବସ କୋଭିଡ ନିୟମ ମାନି କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ସାଲେପୁର, ମାହାଙ୍ଗା, ନିଶ୍ଚିତ କୋଇଲି, କେନ୍ଦ୍ରାପଡ଼ା ଆଦି ଅଞ୍ଚଳର ଭକ୍ତମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଟକ ସାରଳା ଭବନଠାରେ ରାଷ୍ଟ୍ରଦୀପ ଅଷ୍ଟବିଂଶତମ ବସନ୍ତ ମିଳନ ଉତ୍ସବ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ରାଷ୍ଟ୍ରଦୀପର ପରିପ୍ରକାଶ ହେଉଛି ସାଂସ୍କୃତିକ ପୁନରୁତ୍ଥାନର ଅଗ୍ରଦୂତ। ଲୋକଶକ୍ତି ସାଂସ୍କୃତିକ ସମାଜର ବିକାଶ ଦିଗରେ ରାଷ୍ଟ୍ରଦୀପ ଗୁରୁଦାୟିତ୍ୱ ନିର୍ବାହ କରୁଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ଯେଉଁ ଆତ୍ମନିର୍ଭର ଭାରତର ଆହ୍ୱାନ ଦେଇଛନ୍ତି, ଏ ଆତ୍ମନିର୍ଭରତା କେବଳ ଭାରତୀୟ ଅର୍ଥନୀତିକୁ, ଭାରତୀୟ ଜୀବନ ବ୍ୟବସ୍ଥାକୁ ସୁସଂଗଠିତ କରିବ ଏହା ନୁହେଁ, ବିଶ୍ୱର ଆବଶ୍ୟକତାକୁ ବି ପୂରା କରିବାର କ୍ଷମତା ଭାରତୀୟ ଲୋକମାନଙ୍କ ପାଖରେ ଅଛି। ଆମ ସମସ୍ତଙ୍କୁ ମିଶିକି ନିଜର ଆବଶ୍ୟକତା ସହ vocal for local, make it global, ୟା ମାନେ ହିଁ।
କୋଣାର୍କ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ନିମାପଡ଼ା ସାହିତ୍ୟ ସଂସଦ ପକ୍ଷରୁ ଓଡ଼ିଆ ଭାଷା ଆଲୋଚନା ଚକ୍ର କାର୍ଯ୍ୟକ୍ରମରେ ଅତିଥି ଭାବରେ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାହିତ୍ୟିକଙ୍କୁ ସମ୍ମାନିତ କରାଯାଇଥିଲା।
ଆମର ଓଡ଼ିଶାର ପ୍ରାତସ୍ମରଣୀୟ ଆପଣମାନେ ଜାଣନ୍ତି ଜଗବନ୍ଧୁ ସିଂ, ଓଡ଼ିଆ ସାର ପ୍ରାମାଣିକ ଯେଉଁ ଇତିହାସ, ପ୍ରଥମ ପ୍ରାମାଣିକ ଇତିହାସ ପ୍ରାଚୀନ ଉତ୍କଳର ସେ ହେଉଛନ୍ତି ରଚୟିତା। ତାଙ୍କ ନାଁରେ ଆମେ ପ୍ରବନ୍ଧ ସମ୍ମାନ ପ୍ରତିବର୍ଷ ଦେଇଥାଉ। ଏ ବର୍ଷ ଜଗବନ୍ଧୁ ସିଂ ପ୍ରବନ୍ଧ ସମ୍ମାନ ଦିଆଗଲା ବରିଷ୍ଠ ସାହିତ୍ୟିକ, ଲୋକ ସାହିତ୍ୟରେ ଯିଏ ଅଧ୍ୟୟନ କରିଛନ୍ତି, ଗବେଷଣା କରିଛନ୍ତି, ପ୍ରଫେସର ଅରବିନ୍ଦ ପଟ୍ଟନାୟକଙ୍କୁ ଦିଆଗଲା। ଏବଂ ମୃତ୍ୟୁଞ୍ଜୟ ରଥ ଯେଉଁ ଗଳ୍ପ ସମ୍ମାନ ଦିଆଗଲା ଜଣେ ଯୁବ ଗାଳ୍ପିକ ପ୍ରକାଶକ ଶ୍ରୀଯୁକ୍ତ ବିଭୂପ୍ରସନ୍ନ ଦାସଙ୍କୁ।
ଏହି ସାହିତ୍ୟ ଉତ୍ସବର ମୂଳ ଉଦ୍ଦେଶ୍ୟ ଅତି ଚମତ୍କାର, କାରଣ ଓଡ଼ିଆ ଶାସ୍ତ୍ରୀୟ ଭାଷାର ମୂଳ ଉତ୍ସ କ'ଣ ଆଜିର ଆଲୋଚନା ଚକ୍ରର ରହିଛି ମୁଖ୍ୟ ବିଷୟବସ୍ତୁ, ଯାହା ପ୍ରତ୍ୟେକ ପିଲା, ଛାତ୍ରଛାତ୍ରୀ, ସାଧାରଣ ଜନତା ଏବଂ ଗବେଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କାରଣ ଆମର ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ଭାଷା, ସେ କଥା ସମସ୍ତେ ଜାଣିବା ଦରକାର।
କଟକ କଲେଜ ଛକ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ଅଭିଭାବକ ମହାସଂଘ ସମ୍ମିଳନୀ। ସହରର ବିଭିନ୍ନ ସ୍କୁଲର 200ରୁ ଅଧିକ ଅଭିଭାବକ ସମ୍ମିଳନୀରେ ଯୋଗ ଦେଇଥିଲେ। ଅଭିଭାବକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି।
ଯେତେକ ପ୍ୟାରେଣ୍ଟସ୍ ମାନେ ଆମେମାନେ ସେଠି ପ୍ରେଜେଣ୍ଟ ଥିଲୁ, ସମସ୍ତଙ୍କର ଡିସ୍କସନ୍ ରହିଲା ଯେ ଆମର ଭିତରେ ଯାହା ଡିସ୍କସନ୍ ଅଛି ଆମେମାନେ ସେଇଟା କେବଳ RDC ମହୋଦୟ ଏବଂ କଲେକ୍ଟର ମହୋଦୟଙ୍କ ସହିତ ହିଁ ଆଲୋଚନା କରିବୁ, ଆଉ ଯଦି ଦରକାର ପଡ଼ୁଛି SCB management ସହିତ ଆମେ ଆଲୋଚନା କରିବୁ। କିନ୍ତୁ ଏ ଜିନିଷ ଭିତରେ ଯେହେତୁ ସେଠି DAV ମ୍ୟାନେଜମେଣ୍ଟକୁ ସେମାନେ ସାମ୍ନାରେ ଆଣି କଥା ହେବା ପାଇଁ ଚେଷ୍ଟା କଲେ, ଆମେମାନେ ସେଠି କକ୍ଷ ତ୍ୟାଗ କଲୁ।
Odisha Union of Journalist Sambalpur ଜିଲ୍ଲା ଶାଖା ସାଧାରଣ ପରିଷଦ ବୈଠକ ରେଙ୍ଗାଲି ଟ୍ରକ୍ ମାଲିକ ସଂଘ ସଭାଗୃହରେ ଅନୁଷ୍ଠିତ ହୋଇଛି। ସଭାରେ ସାମ୍ବାଦିକଙ୍କୁ କରୋନା ଯୋଦ୍ଧା ମାନ୍ୟତା, ସାମ୍ବାଦିକ ସୁରକ୍ଷା ଆଇନ, ପେନ୍ସନ୍ ପ୍ରଦାନ, ସ୍ୱାସ୍ଥ୍ୟ ବୀମା 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି ଆଦି ଦାବି କରାଯାଇଛି। ଚାନ୍ଦବାଲି ବ୍ଲକ ସାନପଙ୍କି ପଡ଼ିଆରେ ଦ୍ୱିତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲ ମ୍ୟାଚ୍ରେ ଷ୍ଟାର 11 ଟିମ୍କୁ ହରାଇ ନଦୁଗାଁ କ୍ରିକେଟ ଟିମ୍ ଚାମ୍ପିୟନ ହୋଇଛି। ଶେଷରେ ବିଜୟୀ ଦଳକୁ ପୁରସ୍କୃତ କରାଯାଇଥିଲା।